ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।
ସେ କ'ଣ ତାଙ୍କୁ କାମୁଡ଼ି ଦେଇଛନ୍ତି, ଚାପୁଡ଼ା ମାରିଛନ୍ତି?
ହଁ, ସେ ମିସବିହେଭ୍ କରିଛନ୍ତି ଆଉ।
ତ
ନିଶାସକ୍ତ ମେଜରଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଥାନାରେ ପଶିଲେ, ଥାନାରେ ଥିବା ପୋଲିସ ଷ୍ଟାଫକୁ ଆକ୍ରମଣ କଲେ। ଘଟଣା ହେଉଛି ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ମେଜର ଯିଏ ରହିଛନ୍ତି ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଆସି ଭରତପୁର ଥାନାରେ ପହଞ୍ଚିଥିଲେ। ଅଭିଯୋଗ ଏହା ଥିଲା ଯେ ସେ ଯେଉଁ ହୋଟେଲକୁ ଯାଇଥିଲେ ଖାଇବା ପାଇଁ, ସେଠାରେ କିଛି ପିଲାଙ୍କ ସହ କିମ୍ବା କିଛି ଲୋକଙ୍କ ସହ ଯୁକ୍ତିତର୍କ ହେଇଥିଲା ଏବଂ ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ। ରାତି ପ୍ରାୟ 3ଟା ସମୟରେ ନାଇଟ୍ ଡ୍ୟୁଟିରେ ଥିବା ଲେଡି ଅଫିସରମାନେ କହିଥିଲେ ଗୁରୁବନ୍ତ ସିଂଙ୍କୁ ଲିଖିତ ଅଭିଯୋଗ କରିବା ପାଇଁ, କିନ୍ତୁ ଗୁରୁବନ୍ତ ସିଂ ରାଗି ଯାଇଥିଲେ ଏବଂ ଆକ୍ରମଣ କରିଥିଲେ ଥିବା ଲେଡି ଅଫିସରଙ୍କ ଉପରକୁ। ଏନେଇ ଭରତପୁର ଥାନାରେ ମାମଲା ରୁଜୁ ହୋଇଛି ଏବଂ ଗାଡ଼ି ଯେହେତୁ ଦିଲ୍ଲୀର ଗାଡ଼ି, ଅର୍ଥାତ୍ ମେଜର ଗୁରୁବନ୍ତ ସିଂଙ୍କ ଘର ହେଉଛି ଦିଲ୍ଲୀରେ ଏବଂ ସେ କଲିକତାରେ ମେଜର ଭାବେ କାମ କରନ୍ତି, ଚାକିରି କରନ୍ତି ଏବଂ ଭରତପୁରରେ ନିଜର ଘର ମଧ୍ୟ ରହିଛି। ଛୁଟିରେ ଆସିଥିଲେ ବୁଲିବା ପାଇଁ ଏବଂ ତାଙ୍କ ବାନ୍ଧବୀଙ୍କ ସହ ହୋଟେଲ ଯାଇଥିଲେ ରାତ୍ରି ଭୋଜନ ପାଇଁ ଏବଂ ଯେତେବେଳେ ଲେଟ୍ ନାଇଟ୍ରେ ଫେରିଥିଲେ ଅତ୍ୟଧିକ ମଦ୍ୟପାନ କରିଥିଲେ। ଗାଡ଼ି ସାଇଡ଼୍ ମୋଡ଼ କେନ୍ଦ୍ର କରି କୁହାଯାଉଛି ଯୁବକମାନଙ୍କ ସହ ଯୁକ୍ତିତର୍କ ହେଇଥିଲା, ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଯାହା ଅଭିଯୋଗ ନେଇ ପ୍ରଥମେ ଆସିଥିଲେ ମେଜର। ଏବଂ ପହଞ୍ଚିବା ପରେ ଲେଡି ଅଫିସରଙ୍କର ଭୁଲ ଥିଲା ଯେ ଲିଖିତ ଆକାରରେ କହିବାଟା ଯେ ଆପଣ ଅଭିଯୋଗ କରନ୍ତୁ, କାହିଁକିନା ଯେତେବେଳେ ଥାନାକୁ ଜଣେ ମାମଲା ନେଇ ଆସୁଛି ଲିଖିତ ଆକାରରେ ଅଭିଯୋଗ କରିବା ପାଇଁ ପଡ଼େ। କିନ୍ତୁ ଗୁରୁବନ୍ତ ସିଂ ରାଗି ଯାଇଥିଲେ ଏବଂ ରାଗିଯିବା ପରେ ଏ ଯେଉଁ ସ୍ଥାନ ରହିଛି, ଯେଉଁ ରିସେପସନ୍ ରହିଛି, ଏହି ଜାଗାରେ ବସିଥିଲେ 4ରୁ 5 ଜଣ ଲେଡି ଅଫିସର। ପହଞ୍ଚିବା ପରେ ଏବଂ ଯେହେତୁ ତାଙ୍କ ସହ ଯୁକ୍ତିତର୍କ ହେଇଥିଲା ଏବଂ ଅଫିସରଙ୍କ ଉପରକୁ ସେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏଥିରେ ଅଫିସରମାନେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏନେଇ ଭରତପୁର ଥାନାରେ ପୋଲିସ ପକ୍ଷରୁ ନିଜ ଆଡ଼ୁ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ନିଶାସକ୍ତ ଅବସ୍ଥାରେ ଯେହେତୁ ଥିଲେ ତାଙ୍କୁ ବ୍ରେଥ୍ ଆନାଲାଇଜର ଅର୍ଥାତ୍ ନିଶା ସେବନ ପାଇଁ ଯେଉଁ ନିଶା ସେବନ ପରେ ଯେଉଁ ଟେଷ୍ଟ କରାଯାଏ, ଟେଷ୍ଟ ପାଇଁ ମଧ୍ୟ କୁହାଯାଇଥିଲା। ସେ ସେତେବେଳେ ମନା କରିଦେଇଥିଲେ ଏବଂ ସିଧାସଳଖ ଭାବରେ ରାଗି ଯାଇଥିଲେ, ଉତ୍କ୍ଷିପ୍ତ ହୋଇ ରାଗି ଯାଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଏନେଇ ଭରତପୁର ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ନିଶାସକ୍ତ ଅବସ୍ଥାରେ ପୋଲିସ ଉପରକୁ ଆକ୍ରମଣ କରିବା ବର୍ତ୍ତମାନ ମେଜରଙ୍କ ଉପରେ ପଡ଼ିଛି ମହଙ୍ଗା। ଏନେଇ ଆମେ ଅଧିକ ଆଲୋଚନା କରିବା ଯେ ଭରତପୁର ଥାନା ଅଧିକାରୀଙ୍କ ସହ।
କାଲି ରାତିରେ ଆପଣ ଯେଉଁ ରାତି 3ଟା ବେଳେ ଆମର ଯେଉଁ DCO ଥାନାରେ ଥିଲାବେଳେ ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନକରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ଆଉ ଏପର୍ଯ୍ୟନ୍ତ କିଛି ଫର୍ମାଲ ରିପୋର୍ଟ ବି ସେ କନେକ୍ସନରେ ସେ ଦେଇନାହାନ୍ତି। ତେଣୁ ଯେତେବେଳେ ସକାଳେ କମ୍ପ୍ଲେନ୍ କଲେ ମୋତେ ଭଲ ଲାଗୁନି, ଇଏ କରୁନି, ଆମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଛୁ। ସେମାନେ ମେଡ଼ିକାଲରୁ ଆସିଲା ପରେ ପ୍ରପରଲି କ'ଣ ଆଲିଗେସନ୍ କଲେ ଆମେ କରିବୁ।
ସେ ତାଙ୍କର ପରିଚୟ କ'ଣ ସାର୍, ସେ ଯିଏ ଅଛନ୍ତି?
ସେ ଜଣେ ମେଜର ଅଛନ୍ତି, ଆପଣଙ୍କର ୱେଷ୍ଟବେଙ୍ଗଲରେ ଏମ୍ପ୍ଲଏଡ଼ ହେଇକି ଅଛନ୍ତି, ଗୁରୁବଚନ ସିଂ ବୋଲି। ସେତିକି।
କାହିଁକି ସେ ଚିହିଁକି ଉଠିଲେ?
ଚିହିଁକି ଉଠିଲେ କହିଲେ?
ମାନେ ସେ କାହିଁକି ଉତ୍ତ୍ୟକ୍ତ ହେଲେ?
ସିଏ କେଉଁ ପର୍ସନାଲ ରିଜନ୍ସରେ ତାଙ୍କ ସହିତ ବାଟରେ କ'ଣ କେଉଁଠି ହେଇଥିବ ବା ଇଣ୍ଟୋକ୍ସିକେସନରେ ସେ ଥିବେ, ଆଉ ସେଇ ହିସାବରେ ଆସିକି ସେ ରିଆକ୍ଟ କଲେ। ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲା।
ସାର୍,
ପୋଲିସକୁ ମିସବିହେଭ କରିଛନ୍ତି?
ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।
ସେ କ'ଣ ତାଙ୍କୁ କାମୁଡ଼ି ଦେଇଛନ୍ତି, ଚାପୁଡ଼ା ମାରିଛନ୍ତି?
ହଁ, ସେ ମିସବିହେଭ୍ କରିଛନ୍ତି ଆଉ।
ତ କ'ଣ ସାର୍, ଆକ୍ସନ କ'ଣ ନେଉଛନ୍ତି ଏପର୍ଯ୍ୟନ୍ତ?
ଆସନ୍ତୁ, ସେମାନେ ଯେହେତୁ ସେ ଯାଇଛନ୍ତି, ସେମାନେ ମେଡ଼ିକାଲ ଏକ୍ଜାମିନେସନରୁ ଫେରି ନାହାନ୍ତି, ସେମାନେ ଆସିଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ କରା।
ତ ଏ ନେଇକିରି ସେ ଆର୍ମି ଯୋଉ ରେଜିମେଣ୍ଟକୁ, 22 ରେଜିମେଣ୍ଟକୁ କିଛି ଚିଠି ଲେଖାଯିବ କି?
ସେଟା ଆପଣ ଆସି ସାରିଲା ପରେ ଯାହା ଡ୍ୟୁ କୋର୍ସରେ ଆମେ କହିବୁ ଆଉ ଯାହା।
ତ ସାର୍, ଏଠି CCTV କିଛି ନଥିଲା? CCTV ନଥିଲା ସାର୍?
ନୂଆ ପୋଲିସ ଷ୍ଟେସନ ଅପରେସନାଲ ହେଇନି CCTV ଏଠି।
ଆଉ ସାର୍, ରାତିରେ କେବଳ ଖାଲି ମହିଳା କାହିଁକି ଥିଲେ ଏଇଠି? ସେକ୍ସନ କିଛି ନଥିଲା ଯଦି କିଛି?
ନା, ରାତିରେ ନର୍ମାଲ ଆମର ରୋଷ୍ଟର ହିସାବରେ ବିଭିନ୍ନ ଡ୍ୟୁଟି ରହୁଛି ନା, ବ୍ଲକିଂ ଅଛି, ହୋଟେଲ ଚେକିଂ ଅଛି, PM visit ଅଛି ସବୁ। ସେତେବେଳେ DCO diary charge officer ଜଣେ ଥିଲେ।
ସାର୍, କ'ଣ ହେଇଥିଲା ଯୋଉଥିପାଇଁ ଥାନାକୁ ଆସିଥିଲେ?
ସିଏ ଜଷ୍ଟ ଯାହା ସେ ଭର୍ବାଲି ଆଲିଗେସନ୍ କରିଛନ୍ତି, ବାଟରେ ଆସିଲା ବେଳେ ତାଙ୍କ ସହିତ କେଉଁଠି କେଉଁ ରେଷ୍ଟୁରାଣ୍ଟରୁ ଖାଇକି ଆସିଲା ପରେ ବାଟରେ କେଉଁଠି ଗାଡ଼ି ସାଇଡ଼୍ ମରାକୁ ନେଇ ପାଟିତୁଣ୍ଡ ହେଇଛି ବା ମାରପିଟ ସେମାନେ ହେଇଛନ୍ତି। ତାଙ୍କୁ ଆଉଟସାଇଡ଼ର କିଏ ସେ ଏକ୍ଜାକ୍ଟଲି ବି କେଉଁ ଲୋକେସନରେ କିଏ ଲୋକ ଥିଲେ ଆଉ କିଛି କହିପାରୁନାହାନ୍ତି।
ବ୍ରିଥ୍ ଆନାଲାଇଜର ପାଇଁ ଆପଣ ଚେଷ୍ଟା କରିଥିଲେ ପୋଲିସ ପକ୍ଷରୁ, ସେ ତାକୁ ପ୍ରତିବାଦ?
ହଁ, ସେ ଡିନାଏ କରିଛନ୍ତି ସେଥିରେ।
ତ ସାର୍, ଯୋଉ ବର୍ତ୍ତମାନ ଯୋଉ ଗାଡ଼ିଟି ତାଙ୍କର ଯୋଉ ଜବତ ହେଇଛି ବା ଏଇଠି ଥାନାରେ ଅଛି, ଏଥିରେ ମଦ ବୋତଲ ମଧ୍ୟ ରହିଛି।
ମୁଁ ସେଟାକୁ ଦେଖିନି।
ଦେଖୁଥିଲେ ଯେଉଁଭଳି ଭାବରେ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପୋଲିସ ଯେଉଁ ସୂଚନା ଦେଉଥିଲେ ଯେ କେମିତି ଯେଉଁ ମେଜର ରହିଛନ୍ତି ଗୁରୁବନ୍ତ ସିଂ ଗତକାଲି ରାତିରେ ପ୍ରାୟ 3ଟା ସମୟରେ ଆସି ଥାନାରେ ପହଞ୍ଚିଥିଲେ ଏବଂ କହିଥିଲେ ଯେ ତାଙ୍କୁ କେହି ଅଶାଳୀନ ଭାଷାରେ ଗାଳିଗୁଲଜ କରିଛି।
ରହିଛନ୍ତି, ରହିଛନ୍ତି।
କାହିଁକି ନା ଯେଉଁ ମେଜର ରହିଛନ୍ତି ଗୁରୁବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ କାଲି ରାତିରେ ଖାଇବା ପାଇଁ ଯାଇଥିଲେ ହୋଟେଲକୁ ଏବଂ ସେ ଜାଗାରେ ତାଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏବଂ ସେମାନେ ଯେତେବେଳେ ଆସି ଭରତପୁର ଥାନାରେ ଅଭିଯୋଗ କରିଥିଲେ, ସେ ସମୟରେ ଏଇ ଜାଗାରେ ଡିସିଓ ଭାବରେ ରାତିରେ ମହିଳା କର୍ମଚାରୀ 2ରୁ 3 ଜଣ ଥିଲେ ଏବଂ ଯେତେବେଳେ କହିଥିଲେ ଯେ ଆପଣଙ୍କ ସହ ଯାହା ଯାହା ଘଟଣା ଘଟିଛି ଆପଣ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ ଏବଂ ଅଭିଯୋଗ ପରେ ଆମେ ଆକ୍ସନ୍ ନେବୁ, କିନ୍ତୁ ମେଜର ରାଗି ଯାଇଥିଲେ ଏବଂ ରାଗିଯିବା ପରେ ସିଧାସଳଖ ତାଙ୍କୁ କାମୁଡ଼ି ଦେବା ଏବଂ ଆକ୍ରମଣ କରିବା ଭଳି ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆସିଛି। ଯେହେତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏଇ ଗାଡ଼ି, ଯେଉଁ ଗାଡ଼ି ଡିଏଲ୍ ନମ୍ବର ଗାଡ଼ି। ଗୁରୁବନ୍ତ ସିଂ ଯିଏ ରହିଛନ୍ତି ତାଙ୍କ ଘର ହେଉଛି ଦିଲ୍ଲୀରେ, ସେ ଭରତପୁର ଅଞ୍ଚଳରେ ରୁହନ୍ତି କିନ୍ତୁ ମେଜର ଭାବରେ କାମ କରନ୍ତି କଲିକତାରେ ଏବଂ ସେ ଯେହେତୁ ଆସିଥିଲେ ଏବଂ ତାଙ୍କ ସହ ତାଙ୍କ ବାନ୍ଧବୀ ମଧ୍ୟ ଥିଲେ ଏଇ ଗାଡ଼ିରେ। କାହାର ରାତିରେ ରାତ୍ରି ଭୋଜନ ହେଇଥିଲା ଏବଂ ସେଇ ଜାଗାରେ କିଛି ଯୁବକଙ୍କ ସହ ମେଜରଙ୍କ ସହ ଯୁକ୍ତିତର୍କ ହେଇଥିଲା ଏବଂ ପରେ ସେ ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ। ଏବଂ ଇଏ ହେଉଛି ଗାଡ଼ିର ଦୃଶ୍ୟ, ଆମେ ଆପଣଙ୍କୁ ଦେଖେଇବୁ। ଗାଡ଼ି ଭିତରେ ରହିଛି ମଦ ବୋତଲ, ଅର୍ଥାତ୍ ମେଜର ଯିଏ ରହିଛନ୍ତି ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ସେ ଏସବୁ ଘଟଣା ଘଟେଇଥିବା କଥା ଆଜି ପୋଲିସ ସାମ୍ନାରେ ଅଭିଯୋଗ ମଧ୍ୟ କରିଛନ୍ତି ଓ ସ୍ୱୀକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେହେତୁ ସେ ଚିକିତ୍ସା ପାଇଁ ଯାଇଛନ୍ତି, କାହିଁକିନା ଅତ୍ୟଧିକ ମଦ୍ୟପାନ ଏବଂ ତାପରେ ପୋଲିସ କର୍ମଚାରୀକୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହେଇଛି, ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ଏବଂ ମେଜର ଗୁରୁବନ୍ତ ସିଂ କାହିଁକି ପୋଲିସକୁ ଉପରକୁ ଆକ୍ରମଣ କଲେ ସେ ନେଇକି ବର୍ତ୍ତମାନ ସଠିକ୍ ଭାବରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।